ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ତରଫରୁ ଏକ ଦିବସୀୟ ଶିଶୁ ଅଧିକାର ଏବଂ ଶିକ୍ଷା ଅଧିକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଅଧିକାର, ସେ ବିକାଶ ହେବାର ଅଧିକାର ଅଛି। ସେ ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ। ବିକାଶର କଥା କହିଲେ ତ ଆଜ୍ଞା ଅନେକ କଥା। ଶାରୀରିକ ବିକାଶ ଅଛି, ମାନସିକ ବିକାଶ ଅଛି। ଶାରୀରିକ ବିକାଶ ଆଜ୍ଞା ଆମେ କିପରି କରିପାରିବା? ଶାରୀରିକ ବିକାଶ ଆମେ କେମିତି କରିପାରିବା?
ଯେ ସେ ଯେଉଁ ଗ୍ରାମରୁ ସହର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟଦକ୍ଷତାକୁ ହାତରେ ନେଇଛନ୍ତି, ଆଉ ମୁଁ ତ ଦେଖୁଛି, ହରିଚନ୍ଦନପୁର ବି ଏବେ ଯାଇଥିଲି, ସେଠି ବି ଦେଖିଲି ଆଉ ଏଠି ବି ଦେଖୁଛି, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି, ଶିଶୁମାନଙ୍କୁ ବି ଯେଉଁ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି, ସେଥିପାଇଁ ମୋ ତରଫରୁ ପ୍ରଥମ ଥର ପାଇଁ ତାଙ୍କୁ ଶୁଭେଚ୍ଛା। ନେକ୍ସଟ ଆଉ ଗୋଟେ କଥା କହୁଛି, ଆମର ଯେଉଁ ପଞ୍ଚାୟତରେ ଯେତିକି ଅଛନ୍ତି ସରପଞ୍ଚ, ନୂତନ ଭାବରେ ଆସିଛନ୍ତି, ସେମାନେ ସବୁ ଯୁବକ ସରପଞ୍ଚ, ଯେଉଁଥିରେ ତାଙ୍କର ଦକ୍ଷତା, କାର୍ଯ୍ୟଦକ୍ଷତା ବହୁତ ଭଲ। ମୁଁ ଏବେ ବହୁତ ମାନେ ଆମର ନିଜର ସରପଞ୍ଚ ରଜିଆର ଯିଏ ଅଛନ୍ତି, ତାଙ୍କ ସହିତ ବହୁତ କୋପରେଟିଭ ଅଛି, ତାଙ୍କ ସହିତ ସହଯୋଗ ଅଛି। ଆଉ କୌଣସି ଶିଶୁ ସୁରକ୍ଷା ଉପରେ ଚିନ୍ତା କରିବାକୁ ଯାଇ ସେ ମୋତେ ସବୁବେଳେ ଫୋନ୍ କରନ୍ତି, "ପପଇ, ଏଇଭଳିଆ ଗୋଟେ ଅବଜେକ୍ସନ୍ ହେଇଛି, ଆମେ କ'ଣ କରିବା?" ତାପରେ ନେକ୍ସଟ ରଙ୍ଗାମାଟିଆ ସରପଞ୍ଚ ମୋ ସାଙ୍ଗେ ନିଜେ ଯାଇ ଶିଶୁ ସୁରକ୍ଷା ପାଇଁ ଚାଇଲ୍ଡ ଲାଇନ୍ ଯାଇଥିଲେ। ସେ କରଞ୍ଜିଆ ସରପଞ୍ଚ ମୋ ସାଙ୍ଗେ ଥରେ ଯାଇଥିଲେ ଆନନ୍ଦପୁର ଛୁଆକୁ ଛାଡ଼ିବା ପାଇଁ, ଆଉ ଅନାଥ ଛୁଆ ଥିଲା, ସେ ଖାଇବାକୁ ପିଇବାକୁ ପାଉନଥିଲା, ତା ପାଇଁ ବହୁତ ଚେଷ୍ଟା କରା ଚାଲିଛି। ତେଣୁ ମୁଁ ପ୍ରଥମେ କହିବି ଶ୍ରୀମା ଅରବିନ୍ଦଙ୍କ କଥା, "Perfection is progressive and evolutive." ଯଥାର୍ଥରେ କୁହାଯାଇଛି, ପୂର୍ଣ୍ଣତା ହେଉଛି ପ୍ରଗତିଶୀଳ ଏବଂ କାଳ ମଧ୍ୟରେ ବିବର୍ତ୍ତନଶୀଳ। ଏ କଥାକୁ ମର୍ମ ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଛୋଟ ଛୁଆ, ଯେତେବେଳେ ଆମେ ଛୋଟ ଛୁଆଟା ଦେଖୁ କି ଆମ ଧରାପୃଷ୍ଠକୁ ଆସିଛି, ତାର ସେ କ'ଣ ଚାହୁଁଛି, ତାର ଲାଳନ ପାଳନ ପାଇଁ କ'ଣ ଦରକାର, ତା ପରିବେଶ କେମିତି ଦରକାର। ଯଦି ଗୋଟେ ସୁରକ୍ଷା ସେଇ ଛୋଟ ଛୁଆଟାକୁ ଯଦି ଆମେ ଭଲ ଭାବରେ ଭଲ ପରିବେଶରେ ରଖିପାରିବା, ସେ ଗୋଟେ ଆଇଏଏସ୍ ଅଫିସର ହେବ, ଓଏଏସ୍ ଅଫିସର ହେବ, ଜନତାଙ୍କୁ ସେବା କରିବ।
ଏହି କାର୍ଯ୍ୟକ୍ରମରେ 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଇସିଡିଏସ୍ ସୁପରଭାଇଜର ସମେତ ଚମ୍ପୁଆ ଏନ୍ଏସିର କାଉନସିଲରମାନେ ଉପସ୍ଥିତ ରହିଥିଲେ।
एक बेटी पढ़ेगी, एक बेटी पढ़ेगी। कंपनियों में, छोटे कारखानों में।
ଶିଶୁ ଅଧିକାର ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଆଲୋଚନା ହୋଇଥିଲା। ଏଥିରେ ବ୍ଲକ ସଂଯୋଜକ ପ୍ରମୋଦ କୁମାର ସାହୁ ଏସ୍ପିଆର୍ ଶିକ୍ଷା କାର୍ଯ୍ୟକ୍ରମ ଆଭିମୁଖ୍ୟ, ଉଦ୍ଦେଶ୍ୟ ବାବଦରେ ସମସ୍ତ ଉପସ୍ଥିତ ଥିବା ପ୍ରତିନିଧି ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଏଥିରେ ଏଲ୍ଭିପି ସଂଯୋଜିକା ସ୍ମିତା ମହାନ୍ତି, ସନ୍ଧ୍ୟାରାଣୀ ନାୟକ ଆଦି ଉପସ୍ଥିତ ରହି ବିଭିନ୍ନ ସମସ୍ୟା କାରଣରୁ ଶିଶୁମାନେ ଅଧାରୁ ପାଠ ଛାଡ଼ି ପଥଭ୍ରଷ୍ଟ ହୋଇ ସମାଜରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଶ୍ରମିକ ଓ ବାଲ୍ୟ ବିବାହ କରୁଥିବା ବେଳେ ସେମାନଙ୍କୁ କିପରି ଏ ସଂସ୍ଥା ଓ ପଞ୍ଚାୟତ ସହଯୋଗରେ ଶିଶୁମାନଙ୍କୁ ସେସବୁରୁ ନିବୃତ୍ତ କରାଯାଇ ଶିକ୍ଷା ସହିତ ଯୋଡ଼ା ଦିଆଯିବ ଏବଂ ସେ ବିଷୟରେ ଆଲୋଚନା କରାଯାଇଛି, ଯାହାକି ଏସ୍ପିଆର୍ ଜିଲ୍ଲା ସଂଯୋଜକ ରବି କୁମାର ଏବଂ ବ୍ଲକ ସଂଯୋଜକ ରମଣଜୀ ଶିକ୍ଷା ଅଧିକାର ବାବଦରେ ଡିଜିଟାଲ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। ଏଥିରେ ମୁଖ୍ୟତଃ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଉପସ୍ଥିତିରେ ତାଙ୍କର ନିଜ ନିଜର ମତ ପ୍ରକାଶ କରିବା ସହିତ କିପରି ନିଜ ପଞ୍ଚାୟତରେ ଶିକ୍ଷା ଓ ଶିଶୁ ଅଧିକାର ଉପରେ ବିଭିନ୍ନ କମିଟି ମାଧ୍ୟମରେ କାର୍ଯ୍ୟ କରି ଶିଶୁ ଶ୍ରମିକ ଓ ବାଲ୍ୟ ବିବାହରୁ ମୁକ୍ତ ପଞ୍ଚାୟତ ଭାବେ ସହାୟକ ହୋଇପାରିବେ, ସେଥିପାଇଁ ଦୃଷ୍ଟି ଦେବାକୁ ସମସ୍ତ ପଞ୍ଚାୟତ ସରପଞ୍ଚ ମାର୍ଗଦର୍ଶନ ଦେଇଛନ୍ତି।
ନମସ୍କାର ସାର୍, ମୋର ନାମ ଅଛି ରବି କୁମାର। ମୁଁ ଆସ୍ପାୟାର ଓଡ଼ିଶାରେ ରାଜ୍ୟ ସମନ୍ୱୟକ ରୂପରେ ଭାବରେ କାର୍ଯ୍ୟ କରୁଛି, ରାଜ୍ୟ ସଂଯୋଜକ ଭାବରେ।
ଯେ ଆଜିର କାର୍ଯ୍ୟକ୍ରମ ଯେଉଁ ଆପଣ କରୁଛନ୍ତି ଶିଶୁ ସଚେତନତା ପାଇଁ, ଏଟା କୋଉ କୋଉ ଏରିଆରେ କରୁଛନ୍ତି ଆଉ କ'ଣ ପାଇଁ, କୋଉ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ପ୍ରଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମ ଅଛି और कार्यक्रम के ऑब्जेक्टिव्स ଅଛି କି ଯେତେ ବି ଇଲେକ୍ଟେଡ୍ ପର୍ସନ୍ ଅଛନ୍ତି, ସରପଞ୍ଚ, ସଭ୍ୟ ସମିତିଗଣ, ତାଙ୍କୁ ସାଙ୍ଗେ ଆମେ ଗୋଟେ ବିଚାର ବିମର୍ଶ କରିବୁ କି କେମିତି ଶିଶୁ କେ ସୁରକ୍ଷାକୁ ପ୍ରୋଟେକ୍ଟ କରିପାରିବୁ। और ଆମେ ଭାବୁଛୁ କି ପଞ୍ଚାୟତ ସରକାର ଯେ ଅଛି, ସେ ଗୋଟେ ଇମ୍ପୋର୍ଟାଣ୍ଟ ଅଭିନ୍ନ ଅଙ୍ଗ ଅଛି ଶିଶୁ ସୁରକ୍ଷା କରିବା ପାଇଁ, କ୍योंकि ତା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସରକାର के ନିର୍ଦ୍ଦେଶାନୁସାର ଶିଶୁ ଅଧିକାର ସୁରକ୍ଷା ସମିତି ଗଠନ ହେଉଛି। ତା ଭିତରେ ଶିଶୁ କେ ଯେତେ ବି ରାଇଟ୍ସ ଅଛି, କମ୍ପୋନେଣ୍ଟସ୍ ଅଛି, ସେ ଆସୁଛି। ତ ଯଦି ପଞ୍ଚାୟତ କେ ଜନପ୍ରତିନିଧିଗଣ, ଯଦି ସରପଞ୍ଚ ଚାହିଁବେ, PLC PC ଚାହିଁବେ, ତ ଭଲ ଭାବରେ ପ୍ରତ୍ୟେକ ଶିଶୁ ଯେ ଅଛନ୍ତି ପଞ୍ଚାୟତ ସ୍ତରରେ, ତାଙ୍କୁ ସୁରକ୍ଷା ହେଇପାରିବ, ସେ ଭଲ ଶିକ୍ଷା ପାଇପାରିବେ, କେହି ବି ଶିଶୁ ଶ୍ରମିକ ହେଇପାରିବେ ନାହିଁ, ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀ ଭଲ ରକ୍ଷଣାବେକ୍ଷଣ ହେଇପାରିବ ସାର୍।
ସାର୍, ଏ ଯେଉଁ ଶିଶୁମାନଙ୍କର ଯଦି ସୁରକ୍ଷା ପାଇଁ।
ସହଯୋଗ ପଡ଼େ, ଆପଣମାନଙ୍କର ସହଯୋଗ ମିଳିପାରିବ?
ନିହାତି ସାର୍, ଆମେ ଅଗଷ୍ଟ 2019 ମସିହା ସେ ଏଠି କାର୍ଯ୍ୟ କରୁଛୁ ଚମ୍ପୁଆ ବ୍ଲକରେ। और ଏମିତି ତ ପୁରା 18 ବ୍ଲକରେ ଆମେ କାମ କରୁଛୁ। ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଆଉ ଢେଙ୍କାନାଳ।
ନମସ୍କାର, ମୋ ନାଁ ହେଉଛି ସ୍ମିତା ମହାନ୍ତି। ଆଉ ଚମ୍ପୁଆ ବ୍ଲକରେ ଆଉ ଶିକ୍ଷା ସଂଯୋଜିକା ହିସାବରେ ମୁଁ କାମ କରୁଛି 2019 ମସିହାରୁ।
ଯେ ଆଜିର ଯେଉଁ ଆପଣଙ୍କର ଶିଶୁ ସଚେତନତା କାର୍ଯ୍ୟକ୍ରମ ଚଲେଇଛନ୍ତି, ସେଥିରେ କ'ଣ ଆପଣମାନଙ୍କର ଉପକୃତ ହେଉଛି? କେଉଁ ସରପଞ୍ଚମାନଙ୍କୁ ନେଇକି ଡାକିଛନ୍ତି? କିଛି ସହଯୋଗ ମିଳିପାରୁଛି ନା ନାହିଁ ଆପଣଙ୍କୁ?
ନିଶ୍ଚୟ। ଆମେ ଯେତେବେଳେ ଏଠି ପ୍ରଥମେ ଚମ୍ପୁଆ ବ୍ଲକରେ କାମ ଷ୍ଟାର୍ଟ କରିଥିଲୁ 2019 ମସିହାରେ, ତ ଆମର ସବୁଠୁ ପ୍ରଥମ ଉଦ୍ଦେଶ୍ୟ ଥିଲା କି ଆମେ ସବୁ ଆମର ଯେଉଁ 22 ପଞ୍ଚାୟତ ଆଉ ଯେଉଁ ଆମର ଏନ୍ଏସିରେ 13ଟା ୱାର୍ଡ଼, ସେଠି ଯେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଆଉ ସବୁ କାଉନସିଲର ତଥା ବ୍ଲକ ଚେୟାରମ୍ୟାନ୍ ଆଉ ଏନ୍ଏସିର ଚେୟାରମ୍ୟାନ୍ ସମସ୍ତଙ୍କୁ ଆମେ ସର୍ବପ୍ରଥମ ଦେଖା କରିଥିଲୁ। କ'ଣ ପାଇଁ? ଆମର ମୂଳ ଉଦ୍ଦେଶ୍ୟ ହେଉଛି କି ଯେ ଯେଉଁ ପଞ୍ଚାୟତରେ ଆମେ କାମ କରୁଛୁ, ସେ ପଞ୍ଚାୟତ କିପରି ଚାଇଲ୍ଡ ଲେବର ଫ୍ରି ଜୋନ୍ ହେବ, ସବୁ ଛୁଆ ପାଠ ପଢ଼ିବେ ଆଉ ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେବ, ଯାହାଟାକି ପଞ୍ଚାୟତର ସରପଞ୍ଚଙ୍କର ମୁଖ୍ୟ ରେସ୍ପନ୍ସିବିଲିଟି ବା ତାଙ୍କର ଦାୟିତ୍ୱ। ଆଉ ନିଶ୍ଚୟ ଆମେ ଆଜି ଯେଉଁ ଏଠି ଏକାଠି ହେଇଛୁ, ଏଠି ଆମର 22 ପଞ୍ଚାୟତର ସରପଞ୍ଚ ଅଛନ୍ତି, ପ୍ଲସ୍ ଆମର ଏନ୍ଏସିର କାଉନସିଲର ମାନେ କିଛି ଆସିଛନ୍ତି। ଆଉ ତାଙ୍କୁ ନେଇକି ଆମେ ଗୋଟେ ମିଳିତ ଉଦ୍ୟମ ଏଇଟା ଚେଷ୍ଟା ଚଳେଇଛୁ କି ଆଗକୁ ଆମେ ଯେକୌଣସି କାମ ବି କରୁ, ଆମକୁ କିପରି ତାଙ୍କ ସହଯୋଗ ସେମାନେ ଆମକୁ ଦେଇପାରିବେ। ଆଉ ଯେହେତୁ ଏଠି ଆଜି ନୂଆ ସିଲେକ୍ଟେଡ଼ ସବୁ ସରପଞ୍ଚ ମାନେ ଅଛନ୍ତି, ତ ଏଇଟା ଆଉ ଭଲ ହେଉଛି କି ସେମାନେ ବୁଝିବା ପାଇଁ କି ଜିନିଷଟା କି ପଞ୍ଚାୟତରେ କ'ଣ କ'ଣ ଆମେ ଆଉ କରିପାରିବୁ ବା ଏସ୍ପାୟାର ସାଙ୍ଗରେ ମିଶିକି ଆମେ ଆଉ କ'ଣ କରିପାରିବୁ ସେଇଟା। Thank you.
Keonjhar ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।